ରାୟଗଡ଼ା ପୌର ପରିଷଦର ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ। ରାୟଗଡ଼ା ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଠିକା ସଂସ୍ଥା ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଥମେ ପୌର ପରିଷଦର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ତାପରେ ରାୟଗଡ଼ା ମୁଖ୍ୟ ବଜାର ଦେଇ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରାଯାଉ, ସମସ୍ତ ପରିଚୟପତ୍ର ଧାରକ ହିତାଧିକାରୀଙ୍କୁ ପୌର ପରିଷଦର ସଫେଇ କର୍ମଚାରୀ ରୂପେ ଘୋଷଣା କରାଯାଉ, ଦୈନିକ ମଜୁରୀ 442 ଟଙ୍କା ପ୍ରଦାନ କରାଯାଉ, ଚୁକ୍ତି ହୋଇଥିବା ରାଜିନାମାରେ 50% କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମୁଖ୍ୟ ଦାବି ରହିଛି, ପୌର ପରିଷଦର ଅଧୀନରେ କୌଣସି ଭଲମନ୍ଦ ବିଚାରକୁ ନିଆଯାଇଥାଏ, କିନ୍ତୁ ଠିକା ସଂସ୍ଥା ଏବଂ ଠିକାଦାର ଗୋଟିଏ ଅଳି କିମ୍ବା ଗୋଟିଏ ଦିନ ଛୁଟି କରିଲେ କାମକୁ ଆସୁନା କହୁଛନ୍ତି। ଏହିସବୁ ମନମୁଖତା ବନ୍ଦ କରାଯାଉ ବୋଲି ସଫେଇ କର୍ମଚାରୀ ନିଜ ନିଜର ଜିଦ୍ରେ ଅଡ଼ି ବସିଛନ୍ତି।
ମୋର ନାଁ ବିକ୍ରମ ଶଗଡ଼ିଆ।
ବାବୁ କରିଛ?
ମୋ ଅସୁବିଧା ରହିଲା ଆଜ୍ଞା, ଗଲା ବର୍ଷ ବୋଲେ 2 ବର୍ଷ ହେଲାଣି, ବର୍ଷ କଣ୍ଟ୍ରାକ୍ଟ ନେଲା ପରେ ମ୍ୟୁନିସିପାଲିଟି ତାପରେ ନେବେ ବୋଲି ଆମକୁ ଫିକ୍ସ କରାହେଇଥିଲା ଆଜ୍ଞା। ହେଲେ 2 ବର୍ଷ ହେଇଗଲା, ଆମକୁ ନାଇକି ମ୍ୟୁନିସିପାଲିଟି ଏ ବର୍ଷ ବି କଣ୍ଟ୍ରାକ୍ଟ ନେଇଯିବ ବୋଲି କହୁଛି ଆଜ୍ଞା। ହେଲେ କଣ୍ଟ୍ରାକ୍ଟ ନେଇଗଲା ହଠାତ୍ ନାଇକି ଆମକୁ ମ୍ୟୁନିସିପାଲିଟି ନେବେ ବୋଲି କହୁଥିଲେ, ଏବେ କଣ୍ଟ୍ରାକ୍ଟ ହଠାତ୍ ନେଇଯାଉଛି। ଆଉ ସମସ୍ତଙ୍କୁ ସମାନ ଦରମା ମିଳୁନାହିଁ, କାହାକୁ 335 ମିଳୁଛି, କାହାକୁ 345 ମିଳୁଛି ଆଜ୍ଞା।
ଜି।
ମ୍ୟୁନିସିପାଲିଟି ସେତେବେଳେ 335 ଦେଉଥିଲା ବୋଲି ଆମକୁ ସେଥର କଣ୍ଟ୍ରାକ୍ଟ ନାଇକି 400 ଲାଗି ଦେବି ବୋଲି କହୁଥିଲା ଆଜ୍ଞା। ହେଲେ ତାପରେ ନାଇକି ଆଉ 400 ଲାଗି ଦେଲା ନାଇକି ଆମକୁ ସେ 335ରେ କାମ ଚଳେଇ ଦେଲା ଆଜ୍ଞା 2 ବର୍ଷ ଯାକ। ତାପରେ ଏବେ ନାଇକି ନୂଆରୁ ନୂଆ କଣ୍ଟ୍ରାକ୍ଟ ହେଇଛି ଆଜ୍ଞା। ହେଲେ ନୂଆ କଣ୍ଟ୍ରାକ୍ଟ ଆମକୁ ଆଉ ଗୋଟେ କଣ୍ଟ୍ରାକ୍ଟରେ ଥିଲୁ, ସେତେବେଳେ ଆମକୁ 345 ମିଳୁଥିଲା, ଆଉ ଗୋଟେ କଣ୍ଟ୍ରାକ୍ଟକୁ 335 ମିଳୁଥିଲା ଆଜ୍ଞା। ହେଲେ ଏବେ ନାଇଁ ବର୍ତ୍ତମାନ ଆମକୁ ତାର ଅଧିକ ମିଳୁ ବୋଲିକରି ଆମେ ଚାହୁଁଛୁ।
ମୋ ନାଁ ହେଲା ବାଳିକା ନାଗ।
କ'ଣ କରୁଛ?
ସଫେଇ କର୍ମଚାରୀ, ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ।
କ'ଣ କରିଛ କୁହ?
ଆମର କିଛି ମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟ ମାନେ ଆସିଲେ, ମ୍ୟୁନିସିପାଲିଟି ବାଲା ଦେଇଦେଲେ କଣ୍ଟ୍ରାକ୍ଟକୁ। କଣ୍ଟ୍ରାକ୍ଟ କହିଲା ଯେ ସାଙ୍ଗେ ସାଙ୍ଗେ ଆସିକିନା ଆମେ ନେଇଛୁ କଣ୍ଟ୍ରାକ୍ଟ ଆଉ ମ୍ୟୁନିସିପାଲିଟି ଦେଇ ଦେଇଛନ୍ତି କହିଲେ। ହେଲେ ଆମେ କହିଲୁ ମ୍ୟୁନିସିପାଲିଟି ଯାଇକରି କହିଲାରୁ ଆମକୁ କହିଲୁ, ତମେ ଏତିକି ଲେଖା ଯେଉଁ ଗଭର୍ଣ୍ଣମେଣ୍ଟ ହିସାବରେ ଦେଉଛି ସେ ପଇସା, ସେ ହିସାବରେ ଆମେ ଦେବୁ ବୋଲି କହିଲୁ। ହେଲେ ଆମେ କ'ଣ କହିଲୁ, ଆଉ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଦେଉଛି ବୋଲି କହିଲେ ଗଭର୍ଣ୍ଣମେଣ୍ଟ ହିଁ ରଖୁ, ଆଉ ଗଭର୍ଣ୍ଣମେଣ୍ଟ ତମକୁ କଣ୍ଟ୍ରାକ୍ଟ ମାନଙ୍କୁ ଦେବାର କ'ଣ ଦରକାର ଅଛି? ଆଉ ଗଭର୍ଣ୍ଣମେଣ୍ଟ ହିସାବରେ ଦେଲେ ଆଉ କଣ୍ଟ୍ରାକ୍ଟ ମାନେ ଟିକେ ଗୋଟେ କେତେ ହେଲେ ବଢ଼େଇ କରିଦେବେ ବୋଲି ତ କଣ୍ଟ୍ରାକ୍ଟ ମାନେ ସାଙ୍ଗରେ ଯିବ। ଆଉ ଯଦି କଣ୍ଟ୍ରାକ୍ଟ ମାନେ ନ ବଢ଼େଇବେ ବୋଲି କହିଲେ, ଗଭର୍ଣ୍ଣମେଣ୍ଟ ହିସାବରେ ଦେବ ବୋଲି କହିଲେ ଗଭର୍ଣ୍ଣମେଣ୍ଟ ହିସାବରେ ଦେବ।
କମ୍।
ଗଭର୍ଣ୍ଣମେଣ୍ଟ ଯେତେ ଯେତେ ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଦେଇଥିବ, ସେଇ ହିସାବରେ ହିଁ ଗଭର୍ଣ୍ଣମେଣ୍ଟ ଦେବ ବୋଲି କହିଥିଲେ। ତାଙ୍କେ ବଢ଼େଇ କରିଦେବି ନାହିଁ ବୋଲାରୁ କାମ ବନ୍ଦ।
କେମିତି?
ଏବେ ମ୍ୟୁନିସିପାଲିଟି 352 ଟଙ୍କା ଦେଉଥିଲା, ଏବେ ଆମେ କଣ୍ଟ୍ରାକ୍ଟକୁ ମାଗୁଛୁ 452 ଟଙ୍କା ଦିଅ।
ମୋ ନାଁ କୈଳାସ ସାମଲ ଆଜ୍ଞା। ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଠିକା ମଜୁର ସଂଘର କାର୍ଯ୍ୟରତ ସୁଇପର।
କ'ଣ?
ସାର୍, ଆମର ଦାବି ରହିଛି, ଯାହା ଯେତିକି ସରକାର ନିର୍ଦ୍ଧାରିତ ଦାବିରେ ଯେଉଁ ରେଟ୍ରେ ଆମର ଘର ବୋଲେ ପୋଷଣ ହୋଇପାରୁନାହିଁ। ଯେମିତିକି ଆଜିର ଡେଟ୍ରେ ଦରଦାମ ବଢ଼ିଛି, ବଢ଼ି ଚାଲିଛି, ସେ ମଜୁରୀରେ ଆମର ଘର ଚଳିବାର ବଡ଼ କଷ୍ଟକର ହୋଇଯାଉଛି। ସେଥିପାଇଁ ଆମେ ସମସ୍ତେ ସୁଇପର ଭାଇ ଭଉଣୀମାନେ ଆଜି ଗୋଟେ ବିରାଟ ରାଲିରେ ବାହାରି କରି ମ୍ୟୁନିସିପାଲିଟି ଆମର ଇଏକୁ ଗୋଟେ ଚିଠି ମାଧ୍ୟମରେ ଜଣାଇଲୁ ଆଉ ଡିଏଲ୍ ସାର୍କୁ ଚିଠି ମାଧ୍ୟମରେ ଜଣେଇଛୁ ଆମର ଯେଉଁ ଧାର୍ଯ୍ୟ ମୂଲ୍ୟ ଆମକୁ ମିଳିବା ପାଇଁ ବୋଲିକରି ଆମେ ଯେଉଁଟା ଚାହୁଁଛୁ ଯେ ଯେହେତୁ କି ଆମେ ସୁଇପର ଭାଇମାନେ ରାସ୍ତା ଅଳିଆରେ ଝାଡ଼ା ପରିସ୍ରା ଯାହା କିଛି କୁକୁର ବିଲେଇ ଯାହା କିଛି ହେଲେ ବିଷୟ ନେଇକି ସବୁ ସମସ୍ୟାର ସମାଧାନ କରିକି ଆସୁଛୁ। ଆମର ସମାଧାନ ସମସ୍ୟା କିଏ ବୁଝିବାକୁ ଆଜି ପର୍ଯ୍ୟନ୍ତ କିଏ ନାହିଁ।
କେତେ ବି କରୁଛନ୍ତି?
ଏବେ ସାର୍, ତାଙ୍କେ ଦଉଥିଲେ କାହାକୁ 335, କାହାକୁ 350 ବୋଲେ ଲୋକ ଦେଖିକରି ତାଙ୍କେ ନେଇକି ରେଟ୍ଟା ଦଉଥିଲେ।
ବର୍ତ୍ତମାନ ଆମେ ପଚାରିବାରୁ ଆମକୁ ନେଇକି 352 ଟଙ୍କା ତମର ଅନସ୍କିଲ୍ଡରେ ଅଛି, ଯୋଉଟା ହେଉଛି ଅଣକୌଶଳୀ। ଅଣକୌଶଳୀ ହେଉଛି ତମର ରେଟ୍ଟା ବୋଲିକରି ଏବେ ନାଇକି ଦେଖାଉଛନ୍ତି। ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି ତାହା ଦେବୁ ବୋଲିକରି। ହେଲେ ଆମେ ଚାହୁଁନୁ ସାର୍ ଯେ ଆମେ ସମସ୍ତେ ଆମର ସେ ରେଟ୍ରେ ଆମେ ପାଇବୁ ବୋଲିକରି। ଆମେ ଗୋଟେ ଧାର୍ଯ୍ୟ ରେଟ୍ ଧରିଛୁ 442 ଟଙ୍କା, ଯେଉଁଟା ଆମର ଉନ୍ନତି ରେଟ୍ ହେବ, ଆମେ ଯେଉଁଟା ଆମର କାର୍ଯ୍ୟକୁ ବୋଲେ ଇଏ ହେଲା ପରା।
ତ 442 ଟଙ୍କା ଦେଲେ ଆପଣ କାର୍ଯ୍ୟ ବନ୍ଦ କରିଦେବେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଯିବେ?
ସାର୍, ଆମର ସେଟା ବୋଲେ ଦେଲେ ଆହୁରି ଆମେ ହବୁ ତାଙ୍କ ହଁ, ଦେଲେ ହରିଯିବୁ ସାର୍।
କି?
ଆଉ ନ ଦେବେ ବୋଲି କହିଲେ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ଯେତିକି ଦିନ ଚାଲିଛି ଚାଲିବ।
ଠିକ୍।
ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।